ତାମାନେ ଏ ବର୍ଷ ବର୍ଷା ନାହିଁ ସେ ଛତୁ ଟିକେ ଖାଇ ହେଉନି। ନହେଲେ ଆଗରୁ ଏଗୁଡ଼ାର ଢେର ଛତୁ ହୁଏ ଆମର ଏପଟେ। କି ଛତୁ ଓଡ଼ିଆରେ କୁହନ୍ତି ମୁଁ ଜାଣିନାହିଁ, ଆମର ବାଡ଼ିପୁରୀ ଛତୁ କୁହନ୍ତି। ଆଉ ଗୋଟେ ଏ ଯେ ଘାସ ଛତୁ ବି ଏପଟେ କୁହନ୍ତି, ସେଇ ଛତୁ ଗୁଡ଼ା ବି ଏଗୁଡ଼ା ବଡ଼ ଜୋର ହୁଏ। ଏ ବର୍ଷ ବର୍ଷା ନାହିଁ ସେখানে ବିଶେଷ କାହିଁ ହେଉନାହାନ୍ତି। ମାନେ ଆଗରୁ ଏଗୁଡ଼ାର ସବୁ ଛୁଆଗୁଡ଼ା, ଆମ ଛୁଆଗୁଡ଼ା ସବୁ ଏଗୁଡ଼ା ଆସିବେ। ସାଙ୍ଗମାନେ, ଆମର ଯେଉଁଠି କାମ କରୁଛେ ସେଇଠି ଗୋଟେ ଗେଣ୍ଡାଳିଆ ବସିଛି। ଗେଣ୍ଡାଳିଆ ବି 3-4 ପ୍ରକାର ଅଛନ୍ତି ବୋଲି ମୁଁ ଜାଣିନଥାଏ ଆଗରୁ। ମୁଁ ଜାଣେ ସେଇ ଶାଗୁଣା ଭଳିଆ ଦେଖାଯାନ୍ତି, ସେରକମ ଗେଣ୍ଡାଳି ଗୁଡ଼ାକୁ ମୁଁ ଦେଖିଲି। ଏବେ ଗୋଟେ ସେଇ ସେଇଠି ବସିଛି, ଦେଖାଯାଉଥିବ କି ଦେଖାଯାଉନଥିବ। ମୋର ତ ଡିସପ୍ଲେଟା ମାନେ ପୁରା କଳା ପଡ଼ିଯାଇଛି, ଅଳ୍ପ ଟିକେ ଦେଖାଯାଉଛି, ମୋତେ ଦେଖାଯାଉନି। ଯଦି ଆପଣମାନଙ୍କୁ ଦେଖାଯାଉଥିବ କହିପାରୁନି। କାଲି ଏପଟେ ଆମର ବିଶେଷ ବର୍ଷା ନାହିଁ। ଆମର ସେ ଆମ ବାପାରକା ଯାଇଥିଲେ ବାରିପଦା, ବୈଶିଙ୍ଗା ଏଇ ଲାଇନ୍ର କାଲି ବର୍ଷା ମାନେ ହେଇଛି, ବହୁତ ଜୋର ବର୍ଷା ହେଇଛି ସେପଟ ଲାଇନ୍ର। ତଥାପି ସେମାନେ ଉଛୁଣି ସକାଳ କତିରୁ ଦେଖ କେରମ ଖରା ଦେଇଛି, କେରମ କେରମ କରିଦେଇଛି ଗୋଟା ଦେଖ। କାଲି ଏପଟେ ବିଶେଷ ବର୍ଷା ହେଇନି, ବୋଧେ ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ସେପଟେ ବର୍ଷା ହେଇଛି। ବର୍ଷା କେତେବେଳେ କେପଟେ ହେଉଛି ନା ଠିକ୍ ନାହିଁ। ମାନେ ଗୋଟେ ଜାଗାରେ ଯାଇକି ବାଲିଆପାଳ ଆଡ଼କୁ ଯାଇଥିଲି କାମ କରତେ, ସେପଟୁ ଆସିଲା ବେଳେ କିଛି ଲୋକ ମାନେ ସମସ୍ତେ, ମୁଁ ବି ସାଇକେଲ ଆସିଥାଏ ସେପଟୁ ଘରକୁ, ଅଧା ମାନେ ଅଧାରୁ ସେପଟକୁ ବର୍ଷା ହେଉଛି, ଆଉ ଆମେ ଯେଉଁଠି ଛିଡ଼ା ହେଇଛି ସେଠି ବର୍ଷା ହେଉନି। ଆମେ ମେଘ ବର୍ଷା ଏପଟର ଛିଡ଼ା ହେଇଛେ, ବର୍ଷା ସେପଟରେ ଦୁସୁ ବର୍ଷା ସେଇରକମ। ତାମାନେ ଉଠୁଣ ଆମେ କାମର ନାଗେ ଚପଲ ଗୁଡ଼ା ରଖିଦିଏ। କାଲି ଟିକେ ଅଳ୍ପ ଅଳ୍ପ ଟିକେ କାମ କରିଦେଇକି ପଳେଇଗଲେ, 3ଟା ବେଳେ ଆସିବା ନାଇଁ, ଦେଖିଲାକୁ ବର୍ଷା ତ ହେଲା, କାମକୁ ଆସିପାରିଲେନି। ସେମାନେ ଭୋକ ଲାଗିଲାଣି, ଉଛୁଣି ଟିକେ ଖାଇବା, କାହିଁକିନା ସକାଳେ ଖିଆ ହେଇନି। ସେରକମ ସକାଳେ ରନି ପଳେଇ ଆସିଥିଲେ, ଭୋକ ବି ନାଗିଲା। କିନ୍ତୁ କାମକୁ ଆସିନା ହଁ ଦେଖ, ଏଇରକମ ପାଣିର ସବୁ ଧୁଆ ଧୁଇ କରିବା। ବିଲ ଗୁଡ଼ାରେ ପାଣି ଥିବ, ଏ ପାଣିଟା କେରକମ ହେଇଛି। ଆଗରୁ ଏରକମ ବିଲ ପାଣି ପିଉଥିଲେ। ଏ ଯେ ଗହିରେ ବିଲ ଗୁଡ଼ାକୁ ଯାଏ କାମ କରତେ, ସେତେବେଳେ ଏଇ ବିଲ ପାଣି ନେଇ ପିଆଯାଏ। ସେତେବେଳେ ବୋତଲ ଫୋତଲ ବା ନଥାଏ, ସବୁ ଏଇ ବିଲ ପାଣି ସବୁ ବ୍ୟବହାର କରାହୁଏ। ସେତେବେଳେ କ'ଣ ହେଉଛି ମାନେ ସାର ଫାର କିଛି ପକାଉନଥିଲେ, ସବୁ ଖତର ଚାଷ ହେଉଥିଲା। ପିଡ଼ିଆ, ସୋରିଷ ପିଡ଼ିଆ, କରଞ୍ଜ ପିଡ଼ିଆ ଏଇସବୁ ବିଲ ଗୁଡ଼ାରେ ଦିଆ ହୁଏ। ଆଉ ସେତେବେଳେ ପାଣି ଗୁଡ଼ା, ବିଲ ପାଣି ଗୁଡ଼ା ପୁରା ଭଲ ମିଠା ଲାଗେ। ଏବେ କହିତେ ନା ସାର ବିଷ ସବୁ ଦୁନିଆ ପ୍ରକାର ଦେଇକି ପାଣି ଗୁଡ଼ା ପୁରା ଖରାପ ହେଇଗଲାଣି, ଆଉ ସେ ପିଇବା ଯୋଗ୍ୟ ନାହିଁ। ଏମିତି ସେମାନେ ଯଦି ଦୁରିଆ ବାଟକୁ ଏମିତି ଜାଗାଗୁଡ଼ାର ମାନେ ପରିସ୍ଥିତି ଏମିତି ହେଇଯାଏ, ଏଇ ବିଲ ପାଣି ପିଇବାକୁ ପଡ଼େ, ଆଉ କ'ଣ କରିବ। ଏମିତି ତ ଗୋଟେ ଜାଗାର ଆମେ କାମ କରତେ ବି ଯାଇଛେ, ସେ ଜାଗାର ପାଣି ଟୋଟାଲ ନା କଳ ନା ବିଲ ଗୁଡ଼ାର ପାଣି ପୁରା ଶୁଖିଲା। ପାଣି ନ ପିଇକି ସେଗୁଡ଼ାର କାମ କରିକି ଆମେ ଆସିଛେ ଗୋଟେ ଗୋଟେ ଜାଗା ଗୁଡ଼ାର। ସେମାନେ ଆମର ପଖାଳ ଟିଫିନ୍ ଆସିଛି ଏଇଠି। ଏ ଓକରେ ଓ ଏ ମାମୁଁ ହେରିକା ଆଣିଥିଲେ ସୁଜନା ଶାଗ, ଆଉ ଆମର ତ କଳମ ଶାଗ ଗେଣ୍ଡା। ବିଲରେ ଖାଇବା ତା ଟେଷ୍ଟ ଗୋଟେ ଅଲଗା ରକମ। ଲୁଣ ସାଙ୍ଗରେ ବି ବିଲରେ ଖାଇହେବ, କିନ୍ତୁ ଘର କତରେ ତୁମେ ଯେତେ ସୁଆଦିଆ ତରକାରୀ କରିଥାଅ ନା କାହିଁକି ସେଇଟା ରୁଚିବନି। କିନ୍ତୁ ବିଲରେ ଖାଲି ଲୁଣ ସାଙ୍ଗରେ ହେଲେ ବି ଭାତ ଚାଲିଯିବ। ବେଶୀ ଭାତ ଆଣିଲେ ତେବେ ଖାଇ ଦେଇକି ଚାଲି ଯାଇଥାନ୍ତେ।
ମୁଁ ଯିବି ଘର।
ଘରେ ଯିବୁ। ପିଆଜ ଦୁଇଟା ଛଡ଼ା ଲଙ୍କା ଦୁଇଟା ଆଣିଥିଲେ ହେଇନଥାନ୍ତା? କଞ୍ଚା ଲଙ୍କା ସେ ଧାନ ପାଉନି।
କଞ୍ଚା ଲଙ୍କା ପାଉନି। ସରିଗଲାନି।
ସରିଗଲା। ଏ ବାପରେ, କେତେ ଗରମ ହେଇଛି ଭାତ। ତାମାନେ ଉଛୁଣି ଆମେ କାମରୁ ଛୁଟି ହେଇକି ଉଛୁଣି ହେଇକି ଆସୁଛେ। ଟାଇମ୍ ହେଇଗଲାଣି ଗୋଟେ ପାରିଗଲା, 1:30 ଉପରେ ହେଇଗଲାଣି ନାଇଁ ସାର୍। ଆଉ ସେ ତ ଖରା ହେଇଛି, ଏଠି ଟିକେ ଶାନ୍ତି ଲାଗୁଛି। ଏଇଗୁଡ଼ା ଆମର ସବୁ ମୁଁ ଆସିଲା ବେଳକୁ ସବୁ ଶୋଇପଡ଼ିଛନ୍ତି ଏଇଠି, ଏଇ ମାଙ୍କ ହାଣ୍ଡିଆ ଘଟରେ। ଆଉ ଜଣେ କୁଆଡ଼େ ଗଲା? ଏଇଗୁଡ଼ା ସବୁ ଲୁଚି ବୁଲୁଛନ୍ତି, ଦେଖନ୍ତୁ କିଆରେ। ଏଇଗୁଡ଼ା ଦେଖ, ଦୌଡ଼ିଲେ କେରକମ ଶୋଇଛନ୍ତି। ଦିନ ସାରା ମାନେ ଖରାର ଢଙ୍ଗ ଢଙ୍ଗ ହଉ ମୋତେ ଯେରକମ ଦେଖିଛନ୍ତି, ଏଇଠି ଶୋଇପଡ଼ୁଛନ୍ତି ସାଙ୍ଗେ ସାଙ୍ଗେ। ଏଇଠି ଏଇଟା ଗୋଟେ। ଆଜି ହାଣ୍ଡିଆ ସରିଲା ନା?
ନା, ଆଉ ଟିକେ ଅଛି।
ଆଉ ଟିକେ ଅଛି। ଆଉ ହଉନି?
ଘୁଗୁନି ଆଜି ନାହିଁ, କରାହେଇନି।
ଆଜି କରିନ କି?
ଖାଲି ଘୁଗୁନି
ଘୁଗୁନି ନହେଲେ ଖାଇ ହେବନି ହାଣ୍ଡିଆ ଆଉ। ହଁ ସାଙ୍ଗମାନେ, ମୁଁ ଟିକେ ଗାଧେଇକି ଖାଇକି ଟିକେ ରେଷ୍ଟ ନିଏ, ପୁଣି ଶୋଇମି, ଖାଇକି ଶୋଇମି। ଆଉ ତାପରେ ଦେଖି ସନ୍ଧ୍ୟାବେଳେ ଦେଖିବା କ'ଣ କରିବା। ସେମାନେ ବହୁତ ଲେଟ୍ ହେଇଗଲାଣି, ଛୁଆମାନେ ନେଇ ଖାଇକି ଶୋଇଗଲେଣି। ସେ ଗୋଟେ ଛୁଆ ଗୁଡ଼ା 2 ଜଣ ସାରା ଶୋଇଗଲାଣି। ଆମର ଖାଇତେ ମାଜିରି ବସିଛି। ମୋ ପାଇଁ ବି ଏଠି ବାଢ଼ା ହେଇସାରିଛି ଭାତ। ଆଜି ଆମ ତରକାରୀ ମାଛ ଆଣିଥିନି, ଅଣା ହେଇଥିଲା ମାଛ, ତାକୁ କିଛି କୁହନ୍ତି ପଥରି ବସା, ଏଠି ଅଣ୍ଡା ତରକାରୀ। ଦିନ ସାରା ଯାହା ବି ହଉ ପଖାଳ ଚାଲିବ, କିନ୍ତୁ ରାତିରେ ଛୁଆବେଳେ ପଖାଳ ଖାଇତେ ଇଚ୍ଛା କରନ୍ତିନି। ଆଉ ସେଥିପାଇଁ ରାତିରେ ଟିକେ ଗରମ ଭାତ ଆମର ଟିକେ ହୁଏ, ନହେଲେ ଦିନ ସାରା ଆମର ସେଇ ପଖାଳ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଏଇଠି ରହିଲା। ବ୍ଲଗ୍ ମୋର ଟିକେ କହିବାର ଟିକେ ପ୍ରୋବ୍ଲେମ୍ ହୁଏ, ତ ମୁଁ ଯାହା କହିବି, ଆଗରୁ ବି କହିଛି, ମୁଁ ଟିକେ କହିଲା ବେଳେ ଟିକେ ଉଲ୍ଟା ଉଲ୍ଟା କଥା କହିଦିଏ ହେଲା। ଆଉ ତ ଆଜିକା ବ୍ଲଗ୍ ଏଇଠି ରହିଲା, ଆଉ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।